ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଏକ ଭିଡ଼ିଓ, ଯେଇ ଭିଡ଼ିଓରେ ଆମେମାନେ କିଭଳି ଭାବେ ସ୍ୟାଡ଼ୋ ଫଟୋକୁ କିଭଳି ଭାବେ ଅରିଜିନାଲ୍ ଲୁକ୍ ବା ଅରିଜିନାଲ୍ କଲର୍ କେମିତି ଆଣିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ଶିଖେଇବି। ଫଟୋସପ୍ ସିସିରେ ମୁଁ ଏଇ ଟ୍ରିକ୍ସ ଆଣ୍ଡ ଟିପ୍ସଟି, ଆଡ଼ଭାନ୍ସ ଟ୍ରିକ୍ସ ଆଣ୍ଡ ଟିପ୍ସ ଶିଖାଉଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ୱାନ୍ କ୍ଲିକ୍, କିଛି ବି କ୍ଲିକ୍ କରିବା ନାହିଁ, ଗୋଟିଏ କ୍ଲିକ୍ କରିବେ କେବଳ। ଯାଇକିରି ସେ ଅପସନ୍ ଭିତରେ ଗୋଟିଏ କ୍ଲିକ୍ କରିବେ, ଆଡ଼ଜଷ୍ଟମେଣ୍ଟ କରିପାରିବେ ବିଫୋର୍ ଆଣ୍ଡ ଆଫ୍ଟର। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଆଗରୁ ଥିଲା ଏ ଇମେଜ୍, ଗୋଟିଏ କ୍ଲିକ୍ରେ ଇଏ ଇମେଜ୍ ହେଇଯାଇଛି ଅରିଜିନାଲ୍ ଲୁକ୍। ଆ ଦେହରେ କିଛି ବି ଦେଖନ୍ତୁ, ଯାହା ବି କିଛି ଏଇଭଳି ସନରାଇଜ୍ର ସ୍ୟାଡ଼ୋଟା ପଡ଼ିଯାଇଥାଏ, ଯେଭଳି ଯେମିତି ଫଟୋ ଉଠାଇଲା ବେଳେ ଏଇ ସ୍ୟାଡ଼ୋଟା ଆସିଯାଇଥାଏ। ଆପଣମାନେ ଆକୁ ଯେତେବେଳେ ବି ଲାଇଟ୍ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ବା ବ୍ରାଇଟନେସ୍ କମାଉଛନ୍ତି, କଣ୍ଟ୍ରାଷ୍ଟ ଦେଉଛନ୍ତି, ଫଟୋଟି ବହୁତ ଖରାପ ହେଇଯାଏ। ସେଥିପାଇଁ ଏଇ ଫଟୋକୁ କେମିତି ଆପଣମାନେ ପୁରା ଇଜି ୱେରେ ଗୋଟିଏ କ୍ଲିକ୍ରେ ସଜାଡ଼ିବେ, ସେ ବିଷୟରେ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଆଡ଼ଭାନ୍ସ ଟ୍ରିକ୍ସ ଉପରେ। ମୁଁ ଫଟୋସପ୍ ସିସି ଭର୍ସନ୍ ଓପନ୍ କରୁଛି। ଆପଣମାନଙ୍କର ଯଦି ସିସି ଭର୍ସନ୍ ଅଛି, ଆପଣମାନେ ଓପନ୍ କରନ୍ତୁ। ମୁଁ ସିସି 2021 ଓପନ୍ କରୁଛି। ଓକେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏ ଫଟୋଟାକୁ ଡିଲିଟ୍ କରିଦେଉଛି, କାଟି ଦେଉଛି। ଓକେ, କାଟିଲା ପରେ ଦେଖନ୍ତୁ, ଏଇ ଯେଉଁ ଫଟୋ ଉପରେ ମୁଁ ଏବେ ସ୍ୟାଡ଼ୋକୁ ରିମୁଭ୍ କରିବା ପାଇଁ ଆପ୍ଲାଏ କରିବି। ଦେଖନ୍ତୁ, ଆପଣ କିଛି ନାହିଁ, ବାକି ଗୋଟିଏ ହେଉଛି ଗୋଟିଏ ଜାଗାକୁ ଯିବେ। ଦେଖନ୍ତୁ, ଉପରେ ଆମର ଯେଉଁ ଫାଇଲ୍ ମେନୁ, ଏଡ଼ିଟ୍ ମେନୁ ଯେଉଁ ଅଛି, ଏଠି ଇମେଜ୍ ଭିତରକୁ ଯିବେ, ଇମେଜ୍ରେ ଆଡ଼ଜଷ୍ଟମେଣ୍ଟ ଭିତରକୁ ଯିବେ। ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଉପରେ ଆପଣ ଏଇଠି ମାଉସ୍ କର୍ସର ରଖିବେ। ମାଉସ୍ କର୍ସର ରଖିଲା ପରେ ଏଠି ଦେଖନ୍ତୁ, ଡାହାଣ ପଟେ ବ୍ରାଇଟନେସ୍, ଲେଭେଲ୍ସ, କର୍ଭସ୍, ଏକ୍ସପୋଜର, ଏମିତି ବିଭିନ୍ନ ପ୍ରକାର କିଛି ଗୁଡ଼ିଏ ଆପଣଙ୍କୁ ଦେଖେଇବ। ଦେଖିଲା ପରେ ଦେଖନ୍ତୁ, ସଭା ତଳକୁ ଦେଖନ୍ତୁ, ତଳର 5 ନମ୍ବର, 5 ନମ୍ବର ପରେ ଯେଉଁ 6 ନମ୍ବରଟା ଅଛି, ଦେଖନ୍ତୁ, 6 ନମ୍ବରଟା ଅଛି shadow highlights. Okay, shadow highlights ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କିଭଳି ଭାବେ ଗୋଟିଏ କ୍ଲିକ୍ରେ ଆରାମସେ ହେଇଯାଉଛି। ଆଉ ଏବଂ ଯଦି ବି ଆପଣଙ୍କର ଅଧିକା ସ୍ୟାଡ଼ୋ ଅଛି ଏଇ ଫଟୋରେ, ଆପଣମାନେ କିଛି କମ୍ ବେଶୀ ବି କରିବା ପାଇଁ ଏଠି ଆଡ଼ଜଷ୍ଟମେଣ୍ଟ ପ୍ୟାନେଲ୍ ବି ଦେଇଦେଉଛି। ଦେଖନ୍ତୁ, ଏଇ ଆଡ଼ଜଷ୍ଟମେଣ୍ଟ ପ୍ୟାନେଲ୍ରେ ଦେଖନ୍ତୁ, ଆମାଉଣ୍ଟକୁ ବଢ଼େଇ ପାରିବେ, ଆମାଉଣ୍ଟକୁ କମେଇ ପାରିବେ, ହାଇଲାଇଟ୍ସ କି ହାଇଲାଇଟ୍ ଆମାଉଣ୍ଟକୁ ବଢ଼େଇ ପାରିବେ, କମେଇ ପାରିବେ ଏବଂ ସ୍ୟାଡ଼ୋ ଆମାଉଣ୍ଟକୁ ବି ବଢ଼େଇ ପାରିବେ, କମେଇ ପାରିବେ। ଏଇଭଳି ଆପଣମାନେ ଯେକୌଣସି ବି ସ୍ୟାଡ଼ୋ ଫଟୋକୁ ଗୋଟିଏ କ୍ଲିକ୍ରେ ରିମୁଭ୍ କରିପାରିବେ ଏହି ଟ୍ରିକ୍ସ ଦ୍ୱାରା। ଆପଣମାନେ ଏହାକୁ ତୁରନ୍ତ ଆପ୍ଲାଏ କରି ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓ ପ୍ରାକ୍ଟିସ୍ କଲେ ଆପଣମାନେ ନିଶ୍ଚିନ୍ତ ଭାବେ 100% ଆପଣ ଆଗକୁ ଯିବେ। ବିନା ପ୍ରାକ୍ଟିସ୍ରେ କୌଣସି ଜିନିଷ ହେବ ନାହିଁ। ଓକେ, ଆପଣମାନେ ଏଇ ଇମେଜ୍କୁ ଆରାମସେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏ ଇମେଜ୍ଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଇମେଜ୍ ଡାଉନଲୋଡ଼୍ କରି ଯଦି ଏ ଇମେଜ୍ ଆପଣମାନେ ଇଣ୍ଟରନେଟ୍ରୁ ପାଉନାହାନ୍ତି ବା ଯଦି ଆପଣମାନଙ୍କର ଅଛି, ତାହେଲେ ଯଦି କ୍ୟାମେରାରେ ଆପଣ ଉଠେଇଛନ୍ତି, ଏଇଭଳି ଅସୁବିଧାରେ ଫଟୋ ଅଛି, ତାକୁ ଏଇଭଳି ଭାବେ ରିମୁଭ୍ କରିପାରିବେ। ଯଦି ଅବା ନାହିଁ, ମୁଁ ଆକୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକିରି ଆରାମସେ ଆପ୍ଲାଏ କରିପାରିବେ ଏ ଫଟୋ ଉପରେ କେମିତି ସ୍ୟାଡ଼ୋ ରିମୁଭ୍ ହେଉଛି। ଓକେ, ଆଜି ପାଇଁ ଏତିକି। ଏଇ ଟ୍ରିକ୍ସ ଆଣ୍ଡ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯେକୌଣସି ଫ୍ରେଣ୍ଡସ୍ ଅଛନ୍ତି ଫଟୋସପ୍ ରିଲେଟେଡ଼୍ର ବା ଷ୍ଟୁଡ଼ିଓ ହେଉ ବା ଯେକୌଣସି ଗ୍ରାଫିକ୍ ଡିଜାଇନ୍ ରିଲେଟେଡ଼୍ର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ସେୟାର କଲେ ସେମାନେ ବି କିଛି ଆଦରୁ ଆଇଡ଼ିଆ ନେବେ। ଓକେ, ଆଜି ପାଇଁ ଏତିକି। Thank you.